ହୁଣ୍ଡି ଭାଙ୍ଗି ଚୋରି ଘଟଣା। ଜଣେ ଅଭିଯୁକ୍ତକୁ ଗିରଫ କଲା ତିର୍ତ୍ତୋଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତି। ତା ନିକଟରୁ 1,85,196 ଟଙ୍କା ସହିତ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଗତ 14 ତାରିଖରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରୁ ଚୋରି ହୋଇଥିଲା। ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ମନ୍ଦିର ସାମ୍ନାରେ ଥିବା ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ସେଥିରେ ଥିବା ଟଙ୍କାକୁ ଲୁଟି ନେଇଥିଲା। 14 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ 15 ତାରିଖ ସକାଳୁ ପୋଲିସ ସେଠାରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିଲା। ସେହି ସମୟରେ ହୁଣ୍ଡି ନିକଟରେ ରେଞ୍ଚି ଏବଂ କଟର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରିଥିଲା। ଏହାପରେ ସନ୍ଦେହଜନକ ଭାବେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ତେବେ ଏହି ଘଟଣାରେ ତିର୍ତ୍ତୋଲ ଥାନା ପୋଲିସ ସୋମବାର ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।